କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ରେଙ୍ଗାସାପାଳି ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସରପଞ୍ଚ ରଜନୀ ବୁଧିଆ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଲେଖ ସାର୍, ନାୟବ ସରପଞ୍ଚ ନୀଳାଦ୍ରି ଶବର, ପଞ୍ଚାୟତ ସମିତି ମେମ୍ବର ସଙ୍ଗୀତା ଜାନି ଏବଂ ମିଶନ ଶକ୍ତି ମହିଳା ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ବିନୟ ସାହୁ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ ଏବଂ ପଞ୍ଚାୟତସ୍ତରୀୟ ସଚେତନତା ସମ୍ପର୍କରେ ମାନ୍ୟବର ଜୁନାଗଡ଼ ବିଧାୟକ ମନ୍ତବ୍ୟ ପରିପ୍ରକାଶ କରିଥିଲେ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ସମସ୍ତ ଗ୍ରାମ ପଞ୍ଚାୟତ ଗ୍ରାମଗୁଡ଼ିକରୁ ଅନେକ ନୃତ୍ୟ ଶିଳ୍ପୀମାନେ ଆଜି ନିଜ ନିଜ ନୃତ୍ୟ ପରିବେଷଣ କରିଥିବା ବେଳେ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନୃତ୍ୟ କଳାକାରଙ୍କ ସହିତ ମିଶି ରସ ଜାମୁଡ଼ାରେ ଗୀତରେ ଏବଂ ପଞ୍ଚାୟତର ବିଭିନ୍ନ ଗାଁର ବୁଢ଼ା ମଉସାମାନଙ୍କ ସହିତ ମିଶି ନାଚ କରିଥିଲେ। ସେହି ତାଙ୍କ ନାଚ ଦେଖି ଲୋକମାନେ ବହୁତ ଖୁସି ହୋଇଥିଲେ। ବିଧାୟକ ହେବ ତ ଏମିତି ବୋଲି ବିଧାୟକଙ୍କୁ ବହୁତ ପ୍ରଶଂସା କରିଥିଲେ। ଆଉ ଲୋକମାନଙ୍କ ଯେଉଁ ଯେଉଁ ସମସ୍ୟା ଉପରେ ଅଭିଯୋଗ କରୁଥିଲେ, ସେ ସମସ୍ୟାମାନଙ୍କୁ ନେଇ ଶୀଘ୍ର ପୂରଣ ହେଉ ବୋଲି ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ,